ଏଠାରେ ପ୍ୟାଟର୍ନ କଣ ରହିଛି ନା ଏଠାରେ ବି 3 ର ବର୍ଗ କେତେ ପିଲାମାନେ? 9। 9 ର ବର୍ଗ କେତେ? 81। ବର୍ଗ ମାନେ ଜାଣିଛ ନା, ଯୋଉ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ପୁଣି ଥରେ ଗୁଣନ କଲେ ଯାହା ବାହାରେ ସେଇଟାକୁ ସେଇ ସଂଖ୍ୟାର ବର୍ଗ କୁହାଯାଏ। ତ 3 ର ବର୍ଗ କଣ ପିଲାମାନେ? 3 ଗୁଣନ 3 ସମାନ କଣ ହେବ? 9 ହେବ, ହେଲା। ତ ଦେଖ ପିଲାମାନେ, ଏଠାରେ କଣ ହେଲା? 3 ର ବର୍ଗ ମାନେ 3 ଗୁଣନ 3 ହବ, ଯୋଉଟା କି 9 ହେଲା। ସେମିତି 9 ର ବର୍ଗ କଣ? 9 ଗୁଣନ 9 ସମାନ 81। ଏବଂ 81 ଆଉ 9 କୁ ମିଶେଇଲେ ଆମର କେତେ ହଉଛି ପିଲାମାନେ? ନା ଏଠାରେ 90 ହେଲା। ସେମିତି ପିଲାମାନେ, ଏଇଟାର ଆନ୍ସର ଏବେ ତମେ ଆପେ ଜାଣିପାରିବ ଯେ 1 ର ବର୍ଗ କେତେ? 1 ର ବର୍ଗ କେତେ ହେବ ପିଲାମାନେ କୁହ, ଯେଉଁମାନେ ବି ଲାଇଭ ରେ ଅଛ। ହଁ, 1 ର ବର୍ଗ ହେବ 1। ଏବଂ 5 ର ବର୍ଗ କେତେ ହେବ ପିଲାମାନେ? 5 ର ବର୍ଗ ହେଲା 25। ତ ଦୁଇଟା ମିଶିକି କେତେ ହେଇଯିବ ରେ? ଦୁଇଟା ମିଶିକି ହେଇଯିବ ତମର 26। ବହୁତ ବଢିଆ। ତ ବୁଝିପାରୁଛ ନା ସମସ୍ତେ କେମିତି ହଉଛି ଆନ୍ସର ଟା ବୁଝିପାରିଲ? ଯାହାର କିଛି ଡାଉଟ ରହିବ, ଯିଏ ବୁଝିପାରିବନି, ମତେ କ୍ଲାସରେ କହିବ ସିଧାସଳଖ ଯେ ସାର୍ ଏଇ ନମ୍ବରଟା ଆମେ ବୁଝିପାରିଲୁନି ବୋଲି, ହେଲା। ତ ଏବେ ଆମେ ଆସିବା ନେକ୍ସଟ ପ୍ରଶ୍ନକୁ। ଦେଖ, ମୁଁ ତମମାନଙ୍କୁ ହୋମୱାର୍କ ଦେବି ମଝିରେ ମଝିରେ, ହେଲା। ଆଚ୍ଛା, ଏହି ପ୍ରଶ୍ନ ଦେଖୁଛ ଏବେ ପୁଣି ଆଉ। ତ ଦେଖ ପିଲାମାନେ, ଏଠାରେ କଣ ହେଇଛି ତମର ନା 149, ଏଠାରେ ରହିଲା 175, ଏଠାରେ ରହିଛି 203। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ କେତେ ହେବ ବୋଲି ଆମକୁ ପଚାରିଛି। ତ ଏହାର ଆନ୍ସର ଫାଇଣ୍ଡ କରିବା। ତ ପିଲାମାନେ, ମୁଁ କାଲି ତମମାନଙ୍କୁ ଗୋଟେ କଥା କହିଥିଲି, ଯଦି କୌଣସି ସଂଖ୍ୟା କ୍ରମରେ ଯଦି ସଂଖ୍ୟା ଆଗକୁ ବଢି ବଢି ଯାଇଛି, ସେ ଜାଗାରେ ଆମେ କଣ କରିବା? ପ୍ଲସ୍ କରିବା କିମ୍ବା ଗୁଣନ କରିବା। ଆଉ ଯଦି କମି କମି ଆସିଛି ତାହେଲେ ହରଣ କରିବା କିମ୍ବା ବିୟୋଗ କରିକି ଆମେ ତାର ପ୍ୟାଟର୍ନଟି ଫାଇଣ୍ଡ ଆଉଟ କରିପାରିବା। ତ ଏ ଜାଗାରେ ଆମେ କଣ କରିବା ପିଲାମାନେ? ଏଇ ଯୋଉ 2 ନମ୍ବର ରହିଲା, ଏଠାରେ ଆମେ କଣ କରିବା ଯାହା ଫଳରେ ଆମକୁ ଆନ୍ସରଟା ମିଳିବ? ତ ଦେଖ ପିଲାମାନେ, ଏଠାରେ ତମେ ଯଦି ଏହି କ୍ରମରେ ଯିବା, ଆମେ ଏହି ଆଗକୁ ବଢିବା ନା ନାଇଁ, ଏଠାରେ କ୍ରମ ଦେଖିବା କଣ ସବୁ ହେଇଛି, କେତେ କେତେ ପ୍ଲସ୍ ହେଇଛି। ତ ଆମେ କେମିତି ଜାଣିବା? 203 ରୁ ଯଦି 175 କୁ ଆମେ ମାଇନସ କରିଦେବା, କେତେ ହଉଛି ପିଲାମାନେ? 13 ରୁ 5 ଗଲେ 8 ଏବଂ ଏଠାରେ 9 ରୁ 7 ଗଲେ 2 ହବ। ବୁଝିହେଲା ନା? 9 ରୁ 7 ଗଲେ 2 ହେଲା ଏବଂ ଏଠାରେ କେତେ ହଉଛି? ଏତିକି ରହିଲା। ସେମିତି ପିଲାମାନେ, ଏଠାରେ ଦେଖ, 175 ରୁ ଯଦି 149 କୁ ଆମେ ମାଇନସ କରୁଛେ ତାହେଲେ କେତେ ହଉଛି ରେ? 15 ରୁ 9 ଗଲେ 6 ଏବଂ 6 ରୁ 4 ଗଲେ 2। ତ ଏଠାରେ କଣ ହେଇଥିଲା ପିଲାମାନେ? ଏଠାରେ 26 ପ୍ଲସ୍ ହେଇଥିଲା, ତାପରେ 28 ପ୍ଲସ୍ ହେଇଛି। ତାପରେ କେତେ ପ୍ଲସ୍ ହେବ ପିଲାମାନେ? ବହୁତ ବଢିଆ। ରାକେଶ ଭାଇ ନା ତମେ ଆଉ ଜଣେ କିଏ ସେଇଟା? ତ ଦେଖ, ଏଠାରେ କଣ ହେଲା? 26 ଏବଂ 28 ପ୍ଲସ୍ ହେଇଛି, ତ ଏ ଜାଗାରେ 30 ପ୍ଲସ୍ ହେବ, ଯୋଉଟା କି ହେଇଯିବ ତମର ଉତ୍ତର କେତେ ପିଲାମାନେ? 233। ତମେ ଯେତେବେଳେ କୋଶ୍ଚିନ୍ ର ଆନ୍ସର କରୁଛ, ତମେ ପ୍ରଥମେ ଆନ୍ସର ଟିକୁ ଦେଖିବନି, କାହିଁକି ନା ଯଦି ପ୍ରଥମେ ଆନ୍ସର ଟିକୁ ଦେଖି ଦଉଛ ନା, ତାହେଲେ ତମକୁ ମାଇଣ୍ଡରେ ଆସିବ ଯେ ସବୁ ଆମର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ସେମିତି ତିଆରି କରାହେଇଥାଏ, ଯେମିତି ଯୋଉଟା ବି ଦେଖିବ ତମକୁ ଗୋଟେ ଆନ୍ସର ଭଳି ଲାଗିବ, ହେଲା। ତ ସେଇ ଅନୁସାରେ ତମେ ପ୍ରଥମେ ନିଜର ଆନ୍ସର ଫାଇଣ୍ଡ ଆଉଟ କରିବାକୁ ଚେଷ୍ଟା କରିବ, ତାପରେ ତମେ ଯାଇକି ଆନ୍ସରକୁ ଦେଖିବ ଯେ ତମର ସେ ଭିତରେ ଆନ୍ସର ଆସିଛି ନା ନାହିଁ, ପ୍ୟାଟର୍ନଟା ଫଲୋ କରିଛି ନା ନାହିଁ। ବୁଝିହେଲା ପିଲାମାନେ? ତ ଏବେ ଆମେ ଆସିବା 2 ନମ୍ବର। ସମସ୍ତଙ୍କର କ୍ଲିୟର ନା? ଜଣଙ୍କର ହିଁ ପାଟି ଫିଟୁଛି, ବାକି ସମସ୍ତେ କୋର୍ସରେ ଜଏନ କରିଛ କାହିଁକି? ଇଣ୍ଟରାକ୍ଟ କରିକି ଆମେ କଥାବାର୍ତ୍ତା ହେଇକି କ୍ଲାସଟିକୁ ଯେମିତି କରିପାରିବା, ତମର କିଛି ଡାଉଟ ନ ରହିବ ବୋଲି। ଆଉ ସମସ୍ତେ ଯଦି ଚୁପ୍ ରହିଦେବ, ମୁଁ ବାକି ସମୟରେ କଥା ହେବାକୁ କହୁନି, ଯେତେବେଳେ ମୁଁ ପଚାରୁଛି କିଛି ବି ତମେ ରେସ୍ପନ୍ସ କର, ହେଲା। ତମେ ରେସ୍ପନ୍ସ କରିବା ଦ୍ୱାରା କଣ ହେବ ନା, ମୁଁ ବି ଜାଣିପାରିବି ଯେ ମୋ କୋର୍ସରେ ଯୋଉ ପିଲାମାନେ ଜଏନ କରୁଛନ୍ତି ସେମାନଙ୍କର ଡାଉଟ ପୁରା କ୍ଲିୟର ହେଇଛି ଏ ନମ୍ବରଟା ଦେଖିକି। ବୁଝିହେଲା? ଚାଲ ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଠାରେ ଆମକୁ ଗୋଟେ ବର୍ଗ ଚିତ୍ର ଦେଇଛି। ମୁଁ ଆଗେ ଏଠାରେ ତମକୁ MCQ ଦେଖେଇବିନି, ଡାଇରେକ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏଠାରେ ଦେଖ, ଆମର କ୍ୱେଶ୍ଚିନ୍ ଏଇଟା ଦେଲା 5, ଏଠାରେ ଦେଲା 6, ଏଠାରେ ଦେଲା 5, ଏଠାରେ ଦେଲା 8, ଏଠାରେ ଦେଲା 9 ଏବଂ ଏଠାରେ ଦେଲା 7, ହେଲା। ସେମିତି ଏଠାରେ 10 ଦେଲା, ଏଠାରେ 7 ଦେଲା, ଏଠାରେ କ୍ୱେଶ୍ଚିନ୍ ମାର୍କ ଦେଇଛି, ଏଠାରେ 400 ଦେଇଛି ଏବଂ ଏଠାରେ 378 ଦେଇଛି ଏବଂ ଏଠାରେ 315 ଦେଇଛି। ବୁଝିହେଲା? ତ ଏଠାରେ ପିଲାମାନେ ଆମକୁ ଏଠାର ଆନ୍ସର ଫାଇଣ୍ଡ ଆଉଟ କରିବାକୁ ଅଛି। ତ ଏଠାରେ ଆନ୍ସର ଫାଇଣ୍ଡ ଆଉଟ କରିବାକୁ ହେଲେ ଦେଖ, ତମେ ଏହି କ୍ରମରେ ଦେଖିପାରିବ ଯେ ଏଇ ଦୁଇଟାକୁ ନେଇ ଏହାର କଣ ରିଲେସନ ଅଛି କିମ୍ବା ଏହି ତିନିଟାକୁ ନେଇ ଏ ମଝିର ରିଲେସନ କଣ ଅଛି। ଏଇ ରିଲେସନଟା ଯେତେବେଳେ ଫାଇଣ୍ଡ ଆଉଟ କରିପାରିବ, ଏହି ସମ୍ପର୍କଟା, ତେବେ ତମମାନେ ଏହାର ଆନ୍ସରଟି ଜାଣିପାରିବ ପିଲାମାନେ, ହେଲା। ତ ଆମେ ଦେଖିବା ଏହି କ୍ରମରେ ଗଲେ ଆମକୁ କିଛି ପ୍ୟାଟର୍ନ ଦେଖାଯାଉ ନାହିଁ। 5 ଆଉ 6, ତାପରେ 5 ରହିଲା, 8 9 7 ରହିଛି। କୌଣସି କ୍ରମ ଏଠାରେ ବା କୌଣସି ପ୍ୟାଟର୍ନ ଆମକୁ ଦେଖାଯାଉନି। ଏଠାରେ 1 ପ୍ଲସ୍ ହେଲା, ପୁଣି 1 ବିୟୋଗ ହେଇଛି। ସେଇ ଅନୁସାରେ ସେକେଣ୍ଡରେ ଦେଖିବା, ଯଦି 1 ପ୍ଲସ୍ ହେଲା 2 ବିୟୋଗ ହେଇଛି, ତ ଏଇ ପ୍ୟାଟର୍ନଟା ଏ ସାଇଡରେ ଆମର କାମ କରୁନି। ତ ଆମକୁ ଏଇ ଥ୍ରୁରୁ ପ୍ୟାଟର୍ନଟି ଉପରୁ ତଳକୁ ଏଠାରେ ଆମକୁ ଦେଖିବାକୁ ପଡିବ। ତ ଉପରୁ ତଳକୁ ଯେତେବେଳେ ଆମେ ଦେଖୁଛେ ପିଲାମାନେ, କଣ ହେଇଛି ଏଟା ଦେଖ, 5 ଗୁଣନ 8 କରିବା କେତେ ହବରେ? 40 ହେବ, ହେଲା। 40କୁ 10 ରେ ଗୁଣନ କଲେ କେତେ ହଉଛି ନା 400 ହଉଛି। ତ ବହୁତ ବଢିଆ। ତ ଏଠାରେ କ୍ରମରେ ତମର ଯେତେବେଳେ ମଲ୍ଟିପ୍ଲାଏ କରୁଛ ତଳକୁ ତଳ, ତମର କଣ ହଉଛି, ଏ ତଳ ସଂଖ୍ୟାଟା ମିଳୁଛି, ବୁଝିହେଲା? ସେଇ ଅନୁସାରେ ଯଦି ଆମେ ଆଉ ଗୋଟେ ଜିନିଷ କରିବା, ଦେଖ ଏଇ ତଳ ସଂଖ୍ୟାଟାକୁ ଏ ପ୍ରଥମ ଦୁଇଟାର ଗୁଣଫଳ ସହ ହରଣ କଲେ ଆମକୁ ଏଇଟା ମିଳିବ। କେମିତି ମିଳିବ? ଏଠାରେ 400 ଅଛି ଆମର, ଉପର ଦୁଇଟା ସଂଖ୍ୟା ଗୁଣନ କଲେ କେତେ ହଉଛି? 5 ଅଷ୍ଟା 40 ହଉଛି। 40କୁ ଯଦି ଆମେ 400ରେ ହରଣ କରିବା କଣ ହେବ? 10 ହେଇଯିବ, ଯୋଉଟା କି ତମର ମଝିରେ ଆନ୍ସରଟି ମିଳିଛି। ସେମିତି ଏଇଟା ବି ତମେ କରିପାରିବ ଯେ 6 ଆଉ 9 ଯୋଉଟା 54 ହେଲା, 54କୁ 378ରେ ତମେ ଭାଗ କର, 7 ମିଳିବ, ବୁଝିହେଲା ପିଲାମାନେ? ତ ସେଇ ଅନୁସାରେ ତମେ ଯେତେବେଳେ 5 ଆଉ 7କୁ ଗୁଣନ କର ଏବଂ 35 ସରି 3100 ସରି 315ରେ ଯେତେବେଳେ ତମେ କଣ କରିବ ନା ହରଣ କରିବ, ହରଣ କରିବା ଦ୍ୱାରା ଆମକୁ କଣ ମିଳିବ ପିଲାମାନେ? ନା ଆମକୁ ମିଳିବ ଏଇ ସଂଖ୍ୟାଟା, ଯୋଉଟା କି 9 ମିଳିବ। କେତେ ମିଳିବ? 9 ମିଳିବ। ତ ଏହାର ଆନ୍ସର ହେଇଯିବ ତମର 9। ଏବେ ତମେ ତିନିଟା ଗୁଣନ କରିକି ଦେଖ, 5 ଗୁଣନ 7 ଗୁଣନ 9 କରିକି ଦେଖ, ତମର 315 ଆସିବ। ତ ପିଲାମାନେ ଏଇ ନମ୍ବରଟା ବି ଆଶା କରୁଛି ବୁଝିପାରିଥିବ। ସମସ୍ତେ ବୁଝିପାରିଲ ନା ନାହିଁ? ବହୁତ ବଢିଆ। ତ ଦେଖ ଆମେ ଏଇଟା ଗୋଟେ ନମ୍ବର ଦେଖିଲେ, ଏବେ ଆମେ ଆଉ ଗୋଟେ ପ୍ରକାର ନମ୍ବର ଦେଖିବା, ଯୋଉଟା କି ତମର ବିଲୁପ୍ତ ସଂଖ୍ୟା ବା ଯୋଉ ସଂଖ୍ୟାଟି ପ୍ୟାଟର୍ନରେ ଆଗକୁ ଆସିବ ସେ ସଂଖ୍ୟାଟି ଆମେ ଫାଇଣ୍ଡ ଆଉଟ କରିବା, ହେଲା। ଆଉ ବାକି ଯୋଉଟା ସେଟା ରହିଛି ସେଇଟା ମୁଁ ତମକୁ ଗ୍ରୁପରେ ସେୟାର କରିଦେବି ସେ ପିଡିଏଫ ଟା, ତମମାନେ ତାର ହୋମୱାର୍କ ବି କରିବ, ହେଲା ପିଲାମାନେ? ବୁଝିପାରୁଛ ନା? ଶୁଭା ଯାଉଛି ନା ନାଇଁ ପିଲାମାନେ? ତ ଚାଲ ଏଇ ନମ୍ବରଟାକୁ ଆମେ କରିବା। ପ୍ରଥମ ନମ୍ବର ଆମର ଯୋଉଟା ଦେଲା ପିଲାମାନେ, ଏଥିରେ ଦେଖ କଣ ହେଇଛି, ଏଠାରେ 2 ଦେଲା ଆମକୁ, ତାପରେ 8 ଦେଇଛି, ତାପରେ 16 ଦେଇଛି, ହେଲା। ତ ତାପରେ 128 ଦେଇଛି, ତାପରେ କଣ ଆସିବ ବୋଲି ଆମକୁ ପଚାରିଛି। ଏବଂ ଏଠାରେ ଆମର ଅପସନରେ ରହିଛି 2042, 2046, 2048, 2056। କିନ୍ତୁ ଆମେ ପ୍ରଥମେ ଆନ୍ସରକୁ ଦେଖିବାନି, ପ୍ରଥମେ ଆମେ ଆନ୍ସରଟିକୁ ଫାଇଣ୍ଡ ଆଉଟ କରିବା, ହେଲା। ତ ଫାଇଣ୍ଡ ଆଉଟ କଲେ କଣ ହଉଛି ପିଲାମାନେ ଦେଖ, ଭଲ ଭାବରେ ଦେଖ କଣ ହେଇଛି, ନିଜେ ଥରେ ଚେଷ୍ଟା କରିବାକୁ ଟ୍ରାଏ କର। କାହାର ବର୍ଗ ବାହାରିଛି? 2 କାହାର ବର୍ଗ ହେବ? ହଁ, 2 କାହାର ବର୍ଗ ହେଲା? ବର୍ଗ ବାହାରିନି, ହେଲା। ନାଇଁ ନାଇଁ, ଆନ୍ସର ବି ହେବାଟା ଇମ୍ପୋର୍ଟ, ବି ହବନି ଆନ୍ସର, ହେଲା, ବି ଆନ୍ସର ହବନି। କିନ୍ତୁ ଏଠାରେ ଦେଖ କଣ ହେଇଛି, ତମର ଫାର୍ଷ୍ଟ ନମ୍ବରକୁ ଏଠାରେ କିଛି ନିଆଯାଇ ନାହିଁ, ସେଟା ଗୋଟେ ଫାର୍ଷ୍ଟ ଗୋଟେ ନମ୍ବର, ଆଉ ଫାର୍ଷ୍ଟ ଆଉ ସେକେଣ୍ଡକୁ ତମମାନଙ୍କର କିଛି ନିଆଯାଇନି, ହେଲା। ଏଇଟା କଣ କରାହେଇଛି, 2 ଗୁଣନ 8 ହେଲା। 2 ଗୁଣନ 8 କେତେ ହେବ ପିଲାମାନେ? ନା 2 ଗୁଣନ 8 ହେଇଗଲା 16, ହେଲା। ପ୍ରଥମ ଦୁଇଟା ନମ୍ବରର କିଛି ପ୍ୟାଟର୍ନ ନାହିଁ, ବୁଝିହେଲା। ତାପରେ 8 ଗୁଣନ 2 କରିବା ଯଦି କଣ ହବ ପିଲାମାନେ? 8 ଗୁଣନ 2 କଲେ 16 ହଉଛି, ହେଲା। ଏଇ ଦୁଇଟା ନମ୍ବରକୁ ଗୁଣନ କର, 16 ହେଲା। 16 ଗୁଣନ ଯଦି 8 କରିବା କେତେ ହବ ରେ? 16 ଗୁଣନ 8 କଲେ 8 16 8 ଶୂନ 48, 8 କେତେ ଯିବ 4, 8 1 8, 8 ଚଉ 12। ତ ଏଇ ନମ୍ବରକୁ ଦେଖ, ଏଇ ଦୁଇଟା ନମ୍ବରକୁ ଗୁଣନ କରି ଏଇଟା ହେଇଛି ଏବଂ ଏଇ ଦୁଇଟା ନମ୍ବରକୁ ଗୁଣନ କରି ଏଇଟା ହେଇଛି। ସେମିତି ପିଲାମାନେ 128 କୁ ଯେତେବେଳେ 16 ସହିତ ଗୁଣନ କରିବ ଯାହା ବାହାରିବ, ହଁ ବହୁତ ବଢିଆ। ତ 128 କୁ 16 ରେ ଗୁଣନ କଲେ କେତେ ହଉଛି ପିଲାମାନେ? ବହୁତ ବଢିଆ। ନାଁଟା କଣ ତମର? ଜୟଶ୍ରୀ, ବହୁତ ବଢିଆ। ଚାଲ ତ ଦେଖ ଏଇଟା ହବ ତମର କେତେ? 2048। ବୁଝିହେଲା? ବୁଝିହେଲା ନାଇଁ ପିଲାମାନେ? ତ ଦେଖ ରାତିରେ ଯେହେତୁ ଆମର 10th class ପିଲାମାନଙ୍କର ବି କ୍ଲାସ ରହୁଛି, ତ ରାତିରେ ମୁଁ ବେଶୀ ସମୟ କ୍ଲାସ ନେଇ ପାରିବିନି। ମର୍ଣ୍ଣିଂ ଟାଇମରେ ବି ଆମେ କ୍ଲାସ କରିବା। ଆସନ୍ତା କାଲି ଠାରୁ ସକାଳ 6ଟାରେ ସମସ୍ତେ ଫ୍ରି ଥିବ କି? 6ରୁ 7 ଆମେ ଗୋଟେ ଘଣ୍ଟା କ୍ଲାସ କରିପାରିବା। ଥିବ ନା? ସମସ୍ତେ ଫ୍ରି ଥିବ ନା? ବହୁତ ବଢିଆ। ତ 6 ଠିକ ଅଛି। ତ 6ରୁ 7 କାଲି ମର୍ଣ୍ଣିଂରେ ସମସ୍ତେ ଉପସ୍ଥିତ ରହିବ, ଆମେ 6ଟାରୁ କ୍ଲାସ ଷ୍ଟାର୍ଟ କରିବା, ହେଲା। ହଁ, 6ଟାରୁ କିଏ ଟିଉସନ କରୁଛି ଭାଇ? 7ଟାରୁ ଥିବ ନା? କେତେଟାରେ? କେତେଟାରେ ଟିଉସନ ଅଛି? 6ଟାରୁ 8:30, ମାନେ 5ଟାରୁ କରିବା କି? ପାହାନ୍ତିଆରୁ ଉଠୁଛ କି ସମସ୍ତେ? 5ଟାରୁ କରିବା। ଠିକ ଅଛି, ତାହେଲେ ଦେଖ କାଲି ଉପସ୍ଥିତ ସମସ୍ତେ ଥିବ, ସମସ୍ତେ 5ଟାରେ କ୍ଲାସ ଆରମ୍ଭ କରିବା, ହେଲା।
5ଟାରୁ 6ଟା କରିବା, ହେଲା। ତ ଚାଲ ଆମେ ସେକେଣ୍ଡ ନମ୍ବରକୁ ବଢିବା। ସେକେଣ୍ଡ ନମ୍ବର ଆମର କଣ କହିଛି ପିଲାମାନେ ଦେଖ, ଏଠାରେ ରହିଲା 0.5, ତାପରେ 0.55, ତାପରେ 0.65, ତାପରେ ରହିଲା 0.8, ତାପରେ ଏଠାରେ ତମର ଫିଲ୍ ଇନ୍ the blanks ଦେଇଛି। ତ ଫିଲ୍ ଇନ୍ the blanks ରେ କେତେ ହବ, ଏଇଟା ଆମକୁ ପ୍ଲସ୍ କରିବାକୁ ପଡିବ। ତ କଣ ସବୁ ପ୍ଲସ୍ ହେଇଛି ଦେଖିବା। ଯେହେତୁ ଆଗକୁ ବଢି ବଢି ଯାଇଛି, ତେଣୁକରି ମୁଁ ପ୍ଲସ୍ କରିବା ବୋଲି କହିଲି, ହେଲା ପିଲାମାନେ। ଯଦି ଏଟା କମି କମି ଯାଇଥାନ୍ତା, ଆରେ ଭଉଣୀ, ଖାଲି ଆନ୍ସର କହିଦେଲେ ହବନି, ଆମକୁ ପ୍ୟାଟର୍ନ ଫାଇଣ୍ଡ ଆଉଟ କରିବାକୁ ପଡିବ, କେମିତି ହେଲା ସେଇଟା ଆମକୁ ଦେଖିବାକୁ ପଡିବ, ହେଲା। ଠିକ ଅଛି, ଦେଖ ଏଠାରେ କଣ ହେଇଛି, 0.5ରେ ଏଠାରେ ପ୍ଲସ୍ ହେଲା 0.05, ହେଲା। ତ ଯୋଉଟା ହେବ କେତେ, 5 5.0, 0.55 ହେଲା, ଏଇଟା ହେଇଗଲା। ତ ଏଠାରେ କଣ ହେଇଛି, 0.05 ଯୋଗ ହେଲା। ତାପରେ କଣ ହେଇଛି ପିଲାମାନେ ନା ଏଠାରେ 0.55ରେ 0.10 ଯୋଗ ହେଲା, ହେଲା। କଣ ହଉଛି ଦେଖୁଛ, 0.05 ବଢି ବଢି ଚାଲିକି ପ୍ଲସ୍ ହେଇଛି। ତ 0.10 ଯେତେବେଳେ ଯୋଗ ହେବ କଣ ହେବ, 5 ଏବଂ 6, ଯୋଉ 0.065 ହେଇଯିବ ତମର ଏହାର ଯୋଉଟା ବାହାରିଲା। ତାପରେ କଣ ହେଇଥିଲା ଏଠାରେ 0.65, ଯେହେତୁ ଏଠାରେ ସରି ଶୂନ ଦଶମିକ କେତେ ନା ଆମର 10 ଯୋଗ ହେଇଥିଲା, ଏବେ କଣ ହେବ, 0.65ରେ ଯୋଗ ହେବ 0.15 ଯୋଗ ହେବ, ଯୋଉଟା କି 5 5 10, 0 ରଖା ଯିବ 1 ଏବଂ 6 1 7 1 8 ହେଇଯିବ। 0.80 ମାନେ ଯାହା 0.8 ମାନେ ବି ତାହା, ବୁଝିହେଲା ପିଲାମାନେ? ତ ଏବେ କଣ ହେବ, 0.80ରେ ତମର କଣ ହେବ ନା 0.20 ଯୋଗ ହେବ, ଯୋଉଟା କି ତମର 0 ହେବ ଏବଂ 8 ଆଉ 2 ମିଶିକି 10, 0 ରଖି ଆମେ ପଏଣ୍ଟ ଇଆଡକୁ ନେବା 1, ତ 1.00 ମାନେ ଯାହା 1 ମାନେ ବି ତାହା। ତ ସେଇ ଅନୁସାରେ ପିଲାମାନେ ଏହାର ଆନ୍ସର ହେଇଯିବ କଣ, 1 ହେଇଯିବ ଏହାର ଆନ୍ସର। ବୁଝିହେଲା? ସମସ୍ତେ ବୁଝିପାରିଲ ନା କ୍ଲିୟରଲି? କାହାର ଡାଉଟ ନାହିଁ ନା? ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, ଆମକୁ 0 ଦେଲା, 2 ଦେଇଛି, 3 ଦେଇଛି, 5 ଦେଇଛି, 8 ଦେଇଛି, 10 ଦେଇଛି, 15, 17, 24 ଏବଂ 26 ଦେଇଛି। ତ ଏଇ ଜାଗାରେ ଆମକୁ ଦେଖିବାର ଅଛି କଣ ହେଇଛି ପ୍ୟାଟର୍ନ ଠାରେ, ଯାହା ଫଳରେ ଆମକୁ ଏଇ ପ୍ୟାଟର୍ନ ନମ୍ବରଟି ମିଳିବ। ବୁଝିହେଲା? ତ ଦେଖ ପିଲାମାନେ, ଏଠାରେ ତମର ଦୁଇଟା କ୍ରମ ରହିଛି, ହେଲା। ଦୁଇଟି କ୍ରମ କଣ କଣ? ଏଠାରେ 0ରୁ 3 କୁ ଯଦି ଯିବ ଗୋଟେ ଗୋଟେ ସଂଖ୍ୟା ଛାଡିକି, ଏଠାରେ 3 ପ୍ଲସ୍ ହେଲା, ତାପରେ ଏଠାରେ 5 ପ୍ଲସ୍ ହେଇଛି, ହେଲା। ତାପରେ ଏଠାରେ କଣ ହେଇଛି ପିଲାମାନେ, ଏଠାରେ ତମର 7 ପ୍ଲସ୍ ହେଲା, ତାପରେ ଏଠାରେ ଗୋଟେ ଛାଡିକି ଯିବ ଯଦି ତମର 9 ପ୍ଲସ୍ ହେଇଛି। ତାପରେ ପିଲାମାନେ ଏଠାରେ ଯୋଉଟା ଆଗକୁ ଆସିବ କେତେ ପ୍ଲସ୍ ହେବ ନା ତମର ଏଠାରେ 11 ପ୍ଲସ୍ ହେବ, ଯୋଉଟା କି ତମର 35 ହେବ ଆନ୍ସର, ହେଲା। ଆଉ ଏଇ ସଂଖ୍ୟାକୁ ଯଦି ଦେଖିବା, ଏଇ ତଳ ଆଡେ ଦେଖ, 2 ଯୋଗ 3 କେତେ? ହଁ, 35 ହେବ ଆନ୍ସର। 2 ଯୋଗ 3 5, ତାପରେ ଏଠାରେ 5 10 ହେଲା, ତାପରେ ଏଠାରେ କଣ ହେଇଛି 7 ମିଶିଛି 17 ହେଇଛି, ତାପରେ ଏଠାରେ ତମର 9 ମିଶିକି 26 ହେଇଛି। ସେ ଅନୁସାରେ ଏଠାରେ କ୍ରମ ଚାଲିଥିଲା, ଗୋଟେ ସଂଖ୍ୟା ପରେ ଗୋଟେ ସଂଖ୍ୟା ଛାଡିକି ଆମର କଣ ହେଇଥିଲା, ଅଯୁଗ୍ମ ସଂଖ୍ୟା କ୍ରମିକ ଭାବରେ ଯୋଗ ହେଇ ହେଇ ଚାଲିଥିଲା। ବୁଝି ହେଲା ପିଲାମାନେ? ତ ଆମର ଆନ୍ସର ହେଇଯିବ ଏଠାରେ କେତେରେ ନା 35 ହେଇଯିବ ଏହାର ଆନ୍ସର। ବୁଝି ହେଲା ପିଲାମାନେ? ସମସ୍ତେ ବୁଝିପାରିଲ ନା ନାହିଁ? ତ ତାପରେ ଯିବା ଆମେ 4 ନମ୍ବରକୁ। ଦେଖ, ଏଇଟା ମୁଁ ମୋ ମନ ଇଚ୍ଛା ଗୋଟେ କ୍ଲାସ ଦେଲି, କିନ୍ତୁ ନେକ୍ସଟ କ୍ଲାସ ଯୋଉଟା ଆମେ କରିବା, ତମର ଯାହା ଡାଉଟ ଅଛି ମତେ ଗ୍ରୁପରେ ଏବେ ସେଣ୍ଡ କରିବ। ତମକୁ ରାତି 10:30 ଯାଏ ଟାଇମ ଦେଲି, 10:30 ଭିତରେ ତମର ଯାହା ଡାଉଟ ଥିବ, ଯୋଉ ଟପିକ ଉପରେ ଡାଉଟ ଥିବ, ମତେ ଗ୍ରୁପରେ ସେଣ୍ଡ କରିଦେବ ଏବଂ ତାହାକୁ ନେଇ ମୁଁ ଆସନ୍ତା କାଲି ରାତିରେ ସେ ଡାଉଟ କ୍ଲିୟରିଂ ସେସନଟା କରିବି ଏବଂ ସକାଳେ ଆମେ ଅଲଗା କିଛି ଟପିକ ଡିସ୍କସନ କରିବା, ହେଲା। ତ ପିଲାମାନେ ଏଇଟା ଦେଖ, ଏଇଟା କଣ 4 ନମ୍ବର ଦେଖିବା, 3 12 27 48 ଏବଂ 75 108 ଦେଇଛି ଏବଂ ଏଠାରେ ତମର ଫିଲ୍ ଇନ୍ the blank ଦେଇଛି। ତ ଏଇଟା ମଧ୍ୟ ତମମାନେ ମତେ କରିକି ଜଣେଇବ ଆଜି ଗ୍ରୁପରେ, ହେଲା। ତ ପିଲାମାନେ ଏହି କ୍ଲାସଟିକୁ ମୁଁ ଏଠାରେ ରଖିବି, କାହିଁକି ନା ତମର ବଡ ଭାଇ ଭଉଣୀ ମାନଙ୍କର ଯୋଉ କ୍ଲାସ 10 ର ପିଲାମାନଙ୍କର ବି କ୍ଲାସ ନେବାର ଅଛି 10ଟାରୁ, ସେମାନଙ୍କର କ୍ଲାସ ନେବି ସକାଳେ ମର୍ଣ୍ଣିଂ ଟାଇମରେ। ଆମେ ଗୋଟେ ଘଣ୍ଟା କ୍ଲାସ କରିବା ଆସନ୍ତାକାଲି ସକାଳ 5ଟାରେ। ତ ସମସ୍ତେ ଉପସ୍ଥିତ ରହିବ ବୋଲି ମୁଁ ଆଶା କରୁଛି। ଦେଖା ହେବ ପିଲାମାନେ। ହଁ, ସକାଳେ ମର୍ଣ୍ଣିଂ ପାହାନ୍ତିଆରେ ହେବ। ପାହାନ୍ତିଆରେ ତ କାହାର କିଛି ନଥିବ ନା, ଆଉ ତମମାନେ ପିଲାମାନେ ଉଠିବା କଥା ପାହାନ୍ତିଆରୁ,